ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କର ଏଇ 2021 ମସିହା କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମିଥୁନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଆପଣଙ୍କର ଏଇ 2021 ମସିହାରେ। ରାଶିଫଳ 2021 ଅନୁଯାୟୀ କ୍ୟାରିୟର ଦୃଷ୍ଟିରୁ 2021 ବର୍ଷ ଆପଣଙ୍କ ପାଇଁ ଭଲ ରହିବ। ବର୍ଷ ଆପଣଙ୍କୁ କ୍ୟାରିୟର ସମ୍ବନ୍ଧୀୟ ଅନେକ ସୁଯୋଗ ମିଳିବ। ଯଦି ଆପଣ ଏ ସୁଯୋଗକୁ ସୁଯୋଗ ନେବା ପୂର୍ବରୁ ଭଲ ଭାବରେ ସଂଯୋଗ ହେବା ଏବଂ କାର୍ଯ୍ୟ କରିବା ଆବଶ୍ୟକ ଅଟେ। ଆପଣଙ୍କର କାର୍ଯ୍ୟ କରିବା ପାଇଁ ଆପଣଙ୍କର ସ୍ଥିରତା ଏବଂ ଆପଣଙ୍କର ଦକ୍ଷତା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଆପଣ ସିନିୟର ଏବଂ ଜୁନିୟର ସହକର୍ମୀଙ୍କ ସମର୍ଥନ ପାଇବେ, ଯାହା ଆପଣଙ୍କୁ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ପୂରଣ କରିବାରେ ସାହାଯ୍ୟ କରିବ। ବର୍ଷର ମଧ୍ୟଭାଗରେ ଆପଣ କ୍ୟାରିୟରରେ ଆପଣଙ୍କୁ ଉତ୍ଥାନ ପତନ ଦେଖିବାକୁ ମିଳିପାରେ। ତେଣୁ ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ସେମାନଙ୍କର ବ୍ୟବସାୟ କରୁଥିବା ଲୋକଙ୍କୁ ଅଧିକ ବୁଦ୍ଧିମାନ କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ମଧ୍ୟ ଏହି ବର୍ଷ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚିନ୍ତା କରିପାରିବେ। ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି ଏହି ବର୍ଷରେ। ମୋଟ ଉପରେ କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2021 ମସିହାରେ। ମିଥୁନ ରାଶିଫଳ 2021 ଅନୁଯାୟୀ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଅନେକ ନୂତନ ଆଶା ଆଣିଛି। ଛାତ୍ରମାନେ ସେମାନଙ୍କର ସିନିୟର ଏବଂ ଜୁନିୟର ସହପାଠୀ ଏବଂ ଗୁରୁଜନମାନଙ୍କଠାରୁ ସହାୟତା ପାଇବାର ବହୁତ ସୁଯୋଗ ଅଛି। ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ନିଜକୁ ଅଳସରୁ ଦୂରେଇ ରଖନ୍ତୁ ଏବଂ ଆପଣଙ୍କ ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ସଫଳତା ଆପଣଙ୍କ ପାଖରେ ଆପେ ଆପେ ଆସିଯିବ। 2021 ବର୍ଷ ସେହି ଛାତ୍ରମାନଙ୍କ ପାଇଁ ସଫଳତାର ଏକ ନୂତନ କିରଣ ଆଣିଛି, ଯେଉଁମାନେ ବିଦେଶରେ ଶିକ୍ଷା ପାଇବାକୁ ଚାହୁଁଛନ୍ତି। ଏହି ବର୍ଷ ଆପଣ ସମୟକୁ ସଠିକ୍ ଭାବରେ ବାହାର କରିବାକୁ ପଡ଼ିବ ଏବଂ ଆପଣଙ୍କର ଭବିଷ୍ୟତକୁ ଉନ୍ନତ କରିବାକୁ ଚେଷ୍ଟା କରିବାକୁ ଆପଣଙ୍କ ପାଇଁ ପରାମର୍ଶ ଦିଆଯାଉଛି, କାରଣ କଠିନ ପରିଶ୍ରମ ଏବଂ ନିଷ୍ଠା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ମୋଟ ଉପରେ ଏହି ବର୍ଷ ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଏବଂ ବୈବାହିକ ଜୀବନ କେମିତି ରହିବ ଏଇ 2021 ମସିହାରେ। ପ୍ରେମ ରାଶିଫଳ 2021 ଅନୁଯାୟୀ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ସେହି ଲୋକମାନେ ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ଏହି ସମୟ ମଧ୍ୟରେ ସେମାନଙ୍କର ପ୍ରେମ ବଢ଼ିବ। ଆପଣ ପ୍ରେମ ସହିତ କିଛି ଭଲ ମୁହୂର୍ତ୍ତ ଉପଭୋଗ କରିବେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଜୀବନରେ ଏକ ବ୍ୟକ୍ତି ଆସିବେ, ଯାହାଙ୍କୁ ସେମାନେ ପ୍ରକୃତରେ ଭଲ ପାଉଥିବେ। ଏ ବର୍ଷ କିଛି ଲୋକ ପ୍ରେମ ବିବାହର ଦୃଢ଼ ସମକକ୍ଷ ହେବାକୁ ଯାଉଛନ୍ତି। ଏହି ସମକକ୍ଷ ଆପଣଙ୍କ ଜୀବନରେ ସୁଖର ଉପହାର ଆଣିବ। ବିବାହିତ ଲୋକଙ୍କ ପାଇଁ ମଧ୍ୟ ଏ ବର୍ଷ ଭଲ ହେବ, ଯଦିଓ ବୈବାହିକ ଜୀବନରେ କିଛି ସମୟ ଆପଣଙ୍କୁ ଟିକେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ମୋଟାମୋଟି ଏହି ବର୍ଷ ପ୍ରେମ ଏବଂ ବୈବାହିକ କାର୍ଯ୍ୟରେ ଆପଣଙ୍କ ପାଇଁ ସମୟ ହେବାକୁ ଯାଉଛି ଏବଂ ଭଲ ଭାବରେ କଟିବାକୁ ଯାଉଛି। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2021 ମସିହାରେ। ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସତର୍କ ରହିବାକୁ ପଡ଼ିବ। ଏହି ବର୍ଷ ଆପଣ ଆପଣଙ୍କର ଖାଦ୍ୟ ଏବଂ ଜୀବନଶୈଳୀରେ କିଛି ସକାରାତ୍ମକ ପରିବର୍ତ୍ତନ କରି ଅନେକ ଛୋଟ ରୋଗରୁ ଆପଣ ରକ୍ଷା ପାଇପାରିବେ। ଯୋଗ, ବ୍ୟାୟାମ ଏବଂ ଧ୍ୟାନ ଇତ୍ୟାଦି ଅନ୍ତର୍ଭୁକ୍ତ କରି ଆପଣଙ୍କ ଦୈନନ୍ଦିନ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ମୋଟ ଉପରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।